ବରଗଡ଼ ଜିଲ୍ଲା ବରପାଲି ଗଙ୍ଗାଧର ସ୍ମୃତି ଭବନଠାରେ ଜିଲ୍ଲାସ୍ତରୀୟ କୌଶଲ ରାଜ୍ୟ ସମନ୍ୱୟ ସମିତି ତରଫରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ କୌଶଲ ରାଜ୍ୟର ମୁଖ୍ୟ ପ୍ରମୋଦ ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସୁନୀଲ ପୁରୋହିତ, ମଞ୍ଜୁଲତା ଦାସ, ଆନନ୍ଦ ମେହେର, ଅଶ୍ୱିନୀ ରାଉତ, ପ୍ରସନ୍ନ ତ୍ରିପାଠୀ, ଗୌର ମିଶ୍ର, ଇପ୍ସିତ ମିଶ୍ର ଯୋଗଦାନ କରିଥିଲେ। ପଶ୍ଚିମ ଓଡ଼ିଶାକୁ ରାଜ୍ୟ ସରକାର ସବୁ କ୍ଷେତ୍ରରେ ଅବହେଳା କରିଆସୁଛନ୍ତି, ଯାହାଦ୍ୱାରା ପଶ୍ଚିମ ଓଡ଼ିଶାରେ ପ୍ରଚୁର ସଂଖ୍ୟାରେ ବେକାରୀ ବୃଦ୍ଧି ହେବା ସହ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି। ପଶ୍ଚିମ ଓଡ଼ିଶାକୁ କୋଶଲ ରାଜ୍ୟରେ ପରିଣତ କଲେ ଏ ଅଞ୍ଚଳବାସୀଙ୍କର ବହୁ ଉନ୍ନତି ହୋଇପାରିବ। କୋଶଲ ରାଜ୍ୟ ଗଠନ କରିବାକୁ ହେଲେ ସମସ୍ତଙ୍କୁ ଏକ ହୋଇ ଆନ୍ଦୋଳନ କରିବାକୁ ହେବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ସଭାରେ ନରେନ୍ଦ୍ର କୁମାର ହୋତା ସଭାପତିତ୍ୱ କରିଥିବା ବେଳେ ଦାମୋଦର ପଣ୍ଡା ପରିଚୟ ପ୍ରଦାନ କରିଥିଲେ। ସଭାରେ ଶତାଧିକ କୋଶଲ ପ୍ରେମୀ ଯୋଗଦାନ କରିଥିଲେ। ବରପାଲିରୁ ରାଜେନ୍ଦ୍ର ମେହେର, ଲାଇଭ୍ ଓଡ଼ିଶା।